ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କୋରାପୁଟ ଜିଲ୍ଲା କୋଟପାଡ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୭ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କୋଟପାଡରେ ଥିବା ସରକାରୀ ବାସଗୃହ, ଜୟପୁରର ପାରାବେଡ଼ା ଅଞ୍ଚଳରେ ଥିବା ଭଡ଼ାଘର, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ଫ୍ଲାଟ୍, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ପୈତୃକ ବାସଭବନ, କୋଟପାଡ ଅଫିସରେ ଚଢାଉ କରୁଛି ଭିଜିଲାନ୍ସ। ବୋରିଗୁମା ତହସିଲ ତାରାଗାଁ ମୌଜାରେ ତାଙ୍କର ଏକ ଚାଷ ଜମି ଥିବା ଜଣାପଡ଼ିଛି। ଚଢାଉରେ 7 ଡିଏସ୍ପି, 9 ଇନ୍ସପେକ୍ଟର ଓ 11 ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ତାଙ୍କର ଏକାଧିକ ଠିକଣାରେ ରେଡ୍। ପାଖାପାଖି ୭ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍, ଯାହା ଭିତରେ ଫାର୍ମ ହାଉସ୍ ଠାବ ହେଲାଣି। ଏହା ସହିତ ଏକାଧିକ ସ୍ଥାନରେ ଘର ବାବଦରେ ମଧ୍ୟ ତଥ୍ୟ ଆସୁଛି, କିନ୍ତୁ ଏତେ ପରିମାଣର ସମ୍ପତ୍ତି ସେ କେମିତି ଠୁଳ କଲେ ତାକୁ ନେଇ ପ୍ରଶ୍ନ ଉଠିଛି। ତା ଭିତରେ ନଗଦ କ୍ୟାସ୍ ଏବଂ ସୁନା ଅଳଙ୍କାର ମଧ୍ୟ ସାମ୍ନାକୁ ଆସିଲାଣି। ଜଗତ ଜୀବନ କାଚିମ ଲମତାପୁଟରୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗତ ଜୀବନ, କେମିତି ଚାଲିଛି ବର୍ତ୍ତମାନ ରେଡ୍ ଏବଂ ପ୍ରାଥମିକ ଭାବେ ଇଏ ରେଡ୍ରୁ କଣ ତଥ୍ୟ ସାମ୍ନାକୁ ଆସୁଛି? କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ ବାବୁ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଆମେ ରହିଛୁ ଜୟପୁର ସ୍ଥିତ ଶ୍ରୀରାମନଗର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାସଭବନରେ। ଆଉ ଏହି ବାସଭବନରେ ବର୍ତ୍ତମାନ ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ତଦନ୍ତ ଜାରି ରହିଛି, ଚଢ଼ାଉ ଜାରି ରହିଛି। ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ଓଡ଼ିଶାର 3ଟି ଜିଲ୍ଲାରେ ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ସମୟରେ ପାଖାପାଖି 6 ଲକ୍ଷ ଟଙ୍କା ସୁନା ଆଉ ଗହଣା ଆଉ ଗୋଟିଏ ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସେଇ ଅଧିକାରୀଙ୍କ ବାସଭବନ ରହିଛୁ। ଆଉ ଅଧିକାରୀଙ୍କ ବାସଭବନରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ରହିଛନ୍ତି। ଏଠାରେ ଡିଏସ୍ପି ଅଛନ୍ତି, ପୁଣି ଏସ୍ପି ମଧ୍ୟ ରହିଛନ୍ତି। ଆଉ ବର୍ତ୍ତମାନ ସେ କାଗଜପତ୍ର ସହିତ ଆରମ୍ଭ କରି ଯାହା ଯାହା ସମ୍ପତ୍ତି ଗୋଟେ ଠୁଳ କରାଯାଇଛି, ସେ ସବୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଦେଖେଇବି, କହିବି ଯେ ସିଏ ଅଧିକାରୀମାନେ କୋଉ ଭଳିଆ ଭାବରେ ତଦନ୍ତ କରୁଛନ୍ତି। ଆଉ ବର୍ତ୍ତମାନ ଆମ ଏଇ ସ୍ଥାନରେ ଡିଏସ୍ପି ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଯେହେତୁ ସିଏ ଅଧିକାରୀ ହେଉଛନ୍ତି କୋଟପାଡ଼ରେ ସେ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଆଉ ତାଙ୍କର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଅଭିଯୋଗ ହେଇଥିଲା। ଏହାକୁ ଆଧାର କରି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ରାଜ୍ୟର 3ଟି ଜିଲ୍ଲାରେ ଚଢ଼ାଉ କରିଛି। 3ଟି ଜିଲ୍ଲାର 7ଟି ସ୍ଥାନରେ ଚଢ଼ାଉ କରିଛି। ଆଉ ଏ ଚଢ଼ାଉ ସମୟରେ ପାଖାପାଖି 6 ଲକ୍ଷ ଟଙ୍କା ଏବଂ 6ଟି ସୁନାହାର ସହିତ ରୂପା, ତା ଗୋଟେ ଦାମୀ ଗାଡ଼ି ଅଛି, ଯୋଉଟା କ୍ରେଟା ଗାଡ଼ି, ପାଖାପାଖି ତାର 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଏଇ ଅଭିଯୋଗଟା ଥିଲା, ଅଭିଯୋଗ ସମୟରେ ଯେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ, ଯୋଉଟାକି ଆପଣ ବୋରିଗୁମାର ତାଙ୍କର ଯୋଉ ସମ୍ପତ୍ତି ରହିଛି, ବୋରିଗୁମା, କୋରାପୁଟ, ଜୟପୁର, ପାରାବେଡ଼ା, ଶ୍ରୀରାମନଗର ବାସଭବନ ଠାରେ ଚଢ଼ାଉ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳ ମଧୁପୁର ମୌଜାସ୍ଥିତ ହାଇଟେକ୍ ପ୍ଲାଜାର 132 ନମ୍ବରରେ ମଧ୍ୟ ଚଢ଼ାଉ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ତେରାବିଶ ଥାନା ଅଧୀନ ଚାନ୍ଦଲ ନିକଟ ହାଜାଙ୍ଗ ଗ୍ରାମରେ ମଧ୍ୟ ତାଙ୍କର ପୈତୃକ ସମ୍ପତ୍ତି ବାସଭବନ ଉପରେ ଚଢ଼ାଉ କରାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ଯୋଉ ବାସଭବନ ଥିଲା, ସେଠାରେ ମଧ୍ୟ ତାଙ୍କର କ୍ୱାର୍ଟର
ଜଗତଜୀବନ, କୋରାପୁଟରେ କେତେ ବର୍ଷ ହବ ଇଏ ବାବୁଙ୍କର ପୋଷ୍ଟିଂ ଏବଂ ଆ ଭିତରେ ବାବୁଙ୍କର ଚାକିରି କାଳ ଆଉ କେତେ ବର୍ଷ ଅଛି?
ଦେଖନ୍ତୁ, ବର୍ତ୍ତମାନ ତ ଚଢ଼ାଉ ଜାରି ରହିଛି। ଯେହେତୁ ସେ କୋରାପୁଟରେ ଜୟପୁର ପିଆଇଟିଡିଏରେ କାର୍ଯ୍ୟ କରୁଥିଲେ, ପୁଣି ବୋରିଗୁମାରେ ମଧ୍ୟ କାର୍ଯ୍ୟ କରୁଥିଲେ, ଏବେ ବର୍ତ୍ତମାନ ସେ କୋଟପାଡ଼ରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଅଧିକାରୀମାନଙ୍କର ତଦନ୍ତ ଜାରି ରହିଛି। ତଦନ୍ତ ପରେ ପ୍ରକୃତ ସିଏ କୋଉଠି କେତେ ବର୍ଷ ଅଛି ଆଉ ତାଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଛି, କୋଉ ଜାଗାରେ କେତେ ବର୍ଷ କାମ କରୁଛନ୍ତି, ସେ ସମ୍ପର୍କରେ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ଅଧିକାରୀ ସେ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି ତାଙ୍କର ବାସଭବନରେ, ବର୍ତ୍ତମାନ ତାଙ୍କର ଯୋଉ ଆୟୁର୍ବେଦ ବହିର୍ଭୂତ ସମ୍ପତ୍ତି କେତେ ପରିମାଣ ଅଛି, ସେ ତାର ଟିକି ନିକି ଭାବରେ ତଦନ୍ତ କରୁଛନ୍ତି। ଏଠାରେ ଡିଏସ୍ପି ଅଛନ୍ତି, ପୁଣି ଏସ୍ପି ମ୍ୟାଡମ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ନିଜ ନିଜର ବ୍ୟସ୍ତ ରହିଛନ୍ତି। ସମସ୍ତେ ଏଇ ଯୋଉ ଅଭିଯୋଗକୁ ଆଧାର କରି, ଭିଜିଲାନ୍ସର ଯୋଉ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତାଙ୍କର ବର୍ତ୍ତମାନ ତଦନ୍ତକୁ ଜାରି ରଖିଛନ୍ତି।
ଜଗତଜୀବନ, ଅଭିଯୋଗ କଣ? ଯେତେବେଳେ କୋଟପାଡରେ ଆପଣ କହୁଛନ୍ତି ଏବେ ନିଯୁକ୍ତ ଅଛନ୍ତି, କଣ ବାବୁଙ୍କ ବିରୋଧରେ ସେମିତି ଏକାଧିକ ଅଭିଯୋଗ ଅଛି କି ଏବଂ କଣ ଅଭିଯୋଗ? ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କଣ ତାର ସୋର୍ସ ହେଇପାରେ? ଓକେ, ଜଗତଜୀବନଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ବୋଧହୁଏ ଆମକୁ ଶୁଣିପାରୁନାହାନ୍ତି। ଏବଂ ଜଗତଜୀବନ ଯାହା କହିଲେ ଯେ ଇଏ ବାବୁ କୋରାପୁଟ ଜିଲ୍ଲାର ଏକାଧିକ ସ୍ଥାନରେ ତାଙ୍କର ପୋଷ୍ଟିଂ ଥିଲା, ଜୟପୁର କୁହନ୍ତୁ, କୋଟପାଡ କୁହନ୍ତୁ, ଏବଂ ଏକାଧିକ ସ୍ଥାନରେ ଯେତେବେଳେ ପୋଷ୍ଟିଂ ଥିଲା, ସେଠୁ ହୁଏତ ଇଏ ଯୋଉ ଟଙ୍କା ବା ଇଏ ଯୋଉ ସମ୍ପତ୍ତି ବର୍ତ୍ତମାନ ମିଳୁଛି, ସୋର୍ସ ହୁଏତ ସେଇଠୁ ହୋଇଥାଇପାରେ। ଦୁର୍ନୀତିର ଗନ୍ଧ ସିଧା ବାରି ହୋଇ ପଡୁଛି। କିନ୍ତୁ ତା ଭିତରେ ଏପର୍ଯ୍ୟନ୍ତ ମୋଟ କେତେ ପରିମାଣର ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଲାଣି, ସେ ବାବଦରେ ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ୭ଟି ସ୍ଥାନରେ ରାଜ୍ୟର ଚଢାଉ କରାଯାଉଛି ଏବଂ ଚଢାଉରୁ ଇଏ ଆପଣ ଦେଖୁଛନ୍ତି, ସୁନା ଅଳଙ୍କାର କଥା କୁହନ୍ତୁ, ନଗଦ କ୍ୟାସ୍ କୁହନ୍ତୁ, ଏସବୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ଲାଗିସାରିଛି। କିନ୍ତୁ କେତେ କେତେ ଟଙ୍କା ଲାଗିଛି, କେତେ ପରିମାଣର ସୁନା ଅଳଙ୍କାର ଲାଗିଛି, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଦୁଇ ଦୁଇଟି ଫାର୍ମ ହାଉସ୍ ବାବୁଙ୍କର ଥିବା କଥା କୁହାଯାଉଛି, ଚାଷ ଜମି ମଧ୍ୟ ରହିଥିବାର ସୂଚନା ରହିଛି। ଜଗତଜୀବନ, ଯଦି ଶୁଣିପାରୁଛନ୍ତି, ମୁଁ ଖାସ କରି ଜାଣିବାକୁ ଚାହୁଁଥିଲି, ଯେମିତି ଆପଣ କହିଲେ କୋରାପୁଟ ଜିଲ୍ଲାର ତିନି ତିନିଟି ସ୍ଥାନରେ ବାବୁଙ୍କର ପୋଷ୍ଟିଂ ଥିଲା, ତ ସେଇ ସବୁ ସ୍ଥାନରୁ ସାଧାରଣ ଲୋକ କୁହନ୍ତୁ ବା ଅନ୍ୟ ଯେକୌଣସି ବ୍ୟକ୍ତି କୁହନ୍ତୁ, ଆଙ୍କ ବିରୋଧରେ ଅଭିଯୋଗ କଣ ଥିଲା, କଣ ଅଭିଯୋଗ ଆସେ?
ଦେଖନ୍ତୁ, ଅଭିଯୋଗକୁ ଆଧାର କରି ହିଁ ଏଇ ଚଢଉ କରାଯାଇଛି। ଆଉ ଏଇ ଚଢଉ ଯୋଉଟା ଜାରି ରହିଛି, ଯେହେତୁ ଯୋଉ ତାଙ୍କର କାର୍ଯ୍ୟକାଳ ସମୟରେ ଅଧିକାଂଶରେ ଯାହା ଦୁର୍ନୀତି କରାଯାଇଥିବା ଅଭିଯୋଗ ଆସିଛି। ଆଉ ଏଇ ଅଭିଯୋଗ ହେଲା ପରେ ଆଜି ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଚଢଉ କରାଯାଇଛି। ଓଡ଼ିଶାର 3ଟି ଜିଲ୍ଲାରେ 7ଟି ସ୍ଥାନରେ ଚଢଉ କରାଯାଇଛି। ଯେହେତୁ ବର୍ତ୍ତମାନ ଆମେ ସେଇ ଯୋଉ ଅଧିକାରୀଙ୍କ ବାସଭବନ ରହିଛି, ଅଧିକାରୀକୁ ଏପଟେ ଭିଜିଲାନ୍ସ ପକ୍ଷରୁ ଅଟକ ରଖାଯାଇଛି। ଆଉ ବର୍ତ୍ତମାନ ଆମେ ତାଙ୍କ ଯୋଉ ବାସଭବନରେ ଯୋଉ ରହିଛୁ, ବାସଭବନରେ ଅଛନ୍ତି ଏସପି ଭିଜିଲାନ୍ସ ଜୟପୁର ଅଛନ୍ତି, ପୁଣି ଡିଏସପି ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି। ସମସ୍ତ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରାଯାଉଛି। ପୂଜା।
ଜଗତଜୀବନ, ନିର୍ବାହୀ ଯନ୍ତ୍ରୀଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ବା ସହକାରୀ ନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଟିମ୍କୁ ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି କି ଏପର୍ଯ୍ୟନ୍ତ ଯାହା ଯାହା ମିଳିଲାଣି ତାଙ୍କ ବାସଭବନରୁ ହଉ ବା ତାଙ୍କର ବିଭିନ୍ନ ଠିକଣାରୁ ହଉ?
ଦେଖନ୍ତୁ, ଯୋଉ ସହକାରୀ ଯନ୍ତ୍ରୀକୁ ବର୍ତ୍ତମାନ ଅଟକ ରଖାଯାଇଛି, ଯେହେତୁ ଭିଜିଲାନ୍ସ ବର୍ତ୍ତମାନ ଯୋଉ ଚଢଉ ଜାରି ରହିଛି, ତାଙ୍କର ତଦନ୍ତ ପରେ ହିଁ ପ୍ରକୃତ କଣ ହେଇଛି କଣ ନାହିଁ ସେଟା ଜଣାପଡିବ। କିନ୍ତୁ ବର୍ତ୍ତମାନ ଯୋଉ ଚଢଉ ଜାରି ରହିଛି, ଜୟପୁରରେ ଅଛି, କୋଟପାଡରେ ଅଛି, ଅନ୍ୟାନ୍ୟ ସ୍ଥାନରେ ଯୋଉ ଚଢଉ କରାଯାଇଛି, ଏପର୍ଯ୍ୟନ୍ତ ଯୋଉ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। କିନ୍ତୁ ଯୋଉ ଅଧିକାରୀମାନେ ଅଛନ୍ତି ଭିଜିଲାନ୍ସ ବିଭାଗର ମଧ୍ୟ କୌଣସି ପ୍ରତିକ୍ରିୟା ଯେହେତୁ ମିଳିପାରୁନାହିଁ, କାହିଁକି ବର୍ତ୍ତମାନ ତାଙ୍କର ଚଢଉ ଜାରି ରହିଛି। ତାଙ୍କ ଚଢଉ ଶେଷ ହେଲା ପରେ ହିଁ ପ୍ରକୃତ ଅଭିଯୋଗ ଏବଂ ପ୍ରକୃତ ଘଟଣା କଣ ହେଇଛି, କେତେ ପରିମାଣରେ ସମ୍ପତ୍ତି ଠୁଳ କରାଯାଇଛି, କେତେ ପରିମାଣରେ ଟଙ୍କା ଥିଲା, କେତେ ପରିମାଣରେ ସୁନା ଥିଲା, ରୂପା ଥିଲା, ସହିତ ଅନ୍ୟାନ୍ୟ ଜମି, ଅନ୍ୟାନ୍ୟ କୋଠା ଗୁଡାକ ଥିଲା, ସେ ସବୁ ଜଣାପଡ଼ିବ ବୋଲିକି ଯାହା ଆମେ ସୂଚନା ମିଳୁଛି। କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ମାନେ ଭିଜିଲାନ୍ସ ପକ୍ଷରୁ କିମ୍ବା ଅଧିକାରୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୂଜା।
ଓକେ, ତ ଜଗତଜୀବନ, ଯେମିତି ଆପଣ କହୁଛନ୍ତି, ରେଡ୍ ଏବେ ବି ଜାରି ରହିଛି, ପ୍ରାଥମିକ ପର୍ଯ୍ୟାୟରେ ରେଡ୍ ରହିଛି ଏବଂ ଭିଜିଲାନ୍ସର ଟିମ୍ ତନ୍ନ ତନ୍ନ କରି ବିଭିନ୍ନ ଠିକଣାରେ ଯାଞ୍ଚ କରୁଛନ୍ତି। ଯଦିଓ ନଗଦ କ୍ୟାସ୍, ସୁନା ଅଳଙ୍କାର କଥା ସାମ୍ନାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ପୁରା ସମ୍ପତ୍ତି ବାବୁଙ୍କର କେତେ ତାର ତଥ୍ୟ ଭିଜିଲାନ୍ସ ଦେବାକୁ ବାକି ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗତଜୀବନ।